ଶୁଣ ଶୁଣ ଶୁଣ।
আর একটা মায়াবিনীকে রাজস্থান পুলিশ ଭୁବନେଶ୍ୱରରେ ଆରେଷ୍ଟ করেছে।
ଆରେ ତାର ନାଁ ହେଉଛନ୍ତି ପ୍ରକୃତରେ ପ୍ରୀତି ଦେଶାଇ। ଘର କର୍ଣ୍ଣାଟକରେ ହେଇଥିଲା ବେଳେ ଶିକ୍ଷାଗତ ଯୋଗ୍ୟତା ହେଉଛନ୍ତି ବି.ଟେକ୍ ପାସ୍। ଏଠି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଏରିଆରେ ରହିକି ମାୟା ଜାଲ ବିସ୍ତାର କରୁଥିଲେ, ବୋଲେ ଏକ୍ସପୋର୍ଟ ଇମ୍ପୋର୍ଟ।
ଅର୍ଚ୍ଚନା ନାଗ ମତନ ଏ ମ୍ୟାଡମ ବି ଇନଷ୍ଟାଗ୍ରାମ আর ଫେସବୁକରେ ଶିକାର ଖୋଜେ,
ଧନୀ ଆଉ ପ୍ରତିଷ୍ଠିତ ଲୋକମାନଙ୍କୁ ଖୋଜେ। ପ୍ରଥମେ ସୋସିଆଲ ମିଡ଼ିଆରେ ବନ୍ଧୁତା, ତାପରେ ଘନିଷ୍ଠତା, ତାପରେ ଶାରୀରିକ ସମ୍ପର୍କ, ତାପରେ ପାଠ ଭିଡ଼ିଓ ସୁଟ୍ କରିକି କାରନାମା ଆରମ୍ଭ ହୁଏ, ବୋଲେ ମ୍ୟାଜିକ୍ ଶୋ।
আচ্ছা। পুলিশ বলছে এই মেয়েটা অর্চনা নাগ আর ভীষণ ভয়ঙ্কর।
ଆରେ ସେ ପାଠ ଭିଡ଼ିଓ ଆଉ ଅନ୍ତର୍ବସ୍ତ୍ର ପଠେଇକି ଅନେକ ସମ୍ପତ୍ତି ମାଗେ ରେ। ସେତିକି ସମ୍ପତ୍ତି ଯଦି ନ ଦବ, ତାକୁ ବଳାତ୍କାର କେସରେ ଛନ୍ଦି ଦେବ ବୋଲି ଧମକ ଦିଏ। କଥାରେ ନାଇଁ କି ରେ, ବସିଥା, ମନୁଥା, ଯାହା ପାଉଛୁ ଖାଉଥା ବୋଲେ।
ওটা নয় গো, ମୌନୀ ହେଇ ବସିଥା, ଯାହା ମିଳିବ ତାହା ଖା।
ସେତା ଏକା।
ପ୍ରୀତିର ମାୟାଜାଲতে ରାଜସ୍ଥାନର ଅନେକ ବ୍ୟବସାୟ ଫସছে।
ଘର କର୍ଣ୍ଣାଟକରେ, ରହୁଥିଲା ଭୁବନେଶ୍ୱରରେ, ଖେଳ କରୁଥିଲା ରାଜସ୍ଥାନରେ। ଆରେ ବିଟେକ୍ ପାସ୍ କରିକି ନିଜକୁ ନିଜେ ଗୋଟେ ସେଫ୍ ଗେମ୍ ଖେଳୁଥିଲା। ହେଲେ ତାର ଚାଲାକି ଆଉ ବେଶୀ ଦିନ ରହିଲେନି ରେ ବାପ, ଏବେ ତାର ଗେମ୍ ଓଭର।
ଚନ୍ଦ୍ରଶେଖରପୁରতে একজন ব্যবসায়ী ମଧ୍ୟ ତାର ଜାଲରେ ଫସିছে।
ଆରେ ପ୍ରୀତି ଧରା ପଡ଼ିଲା ପରେ ତା ଭିତରୁ କଥା ବାହାରିଲା। କୋଳତାଡ଼ ହେଲେ ଜଣା ପଡ଼ିବ ଭୁବନେଶ୍ୱର କେତେକ ଧନୀ ଆଉ ପ୍ରତିଷ୍ଠିତ ବ୍ୟକ୍ତି ତାର ମାୟା ଜାଲରେ ଛନ୍ଦି ହେଇକି ଅଛନ୍ତି, ବୋଲେ ପ୍ରୀତିର ଚୋରା ପିରତି।
দুষ্ট। রাজস্থান পুলিশ বলছে প্রীতির নামে অধ ডজনতে অধিক মামলা আছে।
କେତେ ଲୋକଙ୍କୁ ବ୍ଲାକମେଲ କରିଛି, କେତେ ଲୋକଙ୍କୁ ଧମକ ଦେଇଛି, କାହାର କେତେ ସମ୍ପତ୍ତି ହଡ଼ପ କରିଛି। ତାର ଏଭଳି ଧମକ ସହି ନପାରି କେତେ ଜଣ ଲୋକ ଆତ୍ମହତ୍ୟା କରିଛନ୍ତି, ସେ କଥା ମଧ୍ୟ ତଦନ୍ତ ବେଳେ ଜଣାପଡ଼ିବ, ବେଲେ ଇତିହାସ ବହି।
এই কেসের প্রীতি একা ছিল আর ତା ସାଙ୍ଗରେ আর কই ছিল জানা পড়ে না।
ଆରେ ଆଲୁ ଖୋଲୁ ଖୋଲୁ ମହାଦେବ ବାହାରିବ ରେ ବାପ। ପ୍ରଥମେ ଅର୍ଚ୍ଚନା, ତାପରେ ପ୍ରୀତି, ତାପରେ ରେବତୀ, ତାପରେ ସେବତୀ, ତାପରେ କେତେ ନାଲିବତୀ ବାହାରିବେ। କଥାରେ ନାଇଁ କି ରେ ବାପ, ଗରଳ ବିଷ ପେଟରେ ରହିଲେ ମୁହଁରେ ହସ ବୋଲେ।
ওটা নয় গো, ମୁହଁରେ ହସ, ପେଟରେ ଭରିଛି ଗରଳ ବିଷ।
ସେଟା ଏକା।